ନମସ୍କାର ବନ୍ଧୁମାନେ। ଗୋଟେ ସମୟର କଥା, ଗୋଟେ ମୂର୍ତ୍ତି ବନେଇବା ଲୋକ, ତାକୁ ମୂର୍ତ୍ତି ବନେଇବା ପାଇଁ ବହୁତ ସଉକ ଥିଲା। ଏବେ ସେ ନୂଆ ନୂଆ ମୂର୍ତ୍ତି ବନେଇବା ଶିଖୁଥିଲା। ଗୋଟେ ଦିନ ସେ ମୂର୍ତ୍ତି ବନେଇବା ଲୋକ ଏକା ଏକା ଜଙ୍ଗଲରେ ଯାଉଥିଲା। ଜଙ୍ଗଲରେ ତାକୁ ଗୋଟେ ବଡ଼ ପଥର ନଜର ଆସିଲା। ସେ ଲୋକଟି ସେ ପଥରକୁ ଦେଖି ଇଏ ଭାବିଲା କି ଯାଉଛି ମୁଁ ଏ ପଥରରେ ଭଗବାନଙ୍କର ଏକ ସୁନ୍ଦର ମୂର୍ତ୍ତି ବନେଇବି। ଯେହେତୁ ସେ ଲୋକଟି ଏବେ ଏବେ ମୂର୍ତ୍ତି ବନେଇବା ଶିଖୁଥିଲା, ସେ ମୂର୍ତ୍ତି ବନେଇବା ପାଇଁ ବହୁତ ଇଚ୍ଛୁକ ଥିଲା। ଏଥିପାଇଁ ତାକୁ ଯେଉଁଠି ବି ଭଲ ଆଉ ବଡ଼ ପଥର ମିଳିଥାଏ, ସେ ତାକୁ ନେଇ ମୂର୍ତ୍ତି ବନେଇବା ପାଇଁ ଭାବିଥାଏ। ସେ ଲୋକଟି ତା ବ୍ୟାଗରୁ ଶେଣି ଆଉ ହାତୁଡ଼ି ବାହାର କଲା ଆଉ ସେ ପଥର ପାଖରେ ମୂର୍ତ୍ତି ବନେଇବା ପାଇଁ ବସିଗଲା। ସେ ଯେମିତି ସେଇ ପଥର ଉପରେ ଶେଣି ଆଉ ହାତୁଡ଼ିରେ ପ୍ରହାର କରିବାକୁ ଆରମ୍ଭ କଲା, ତ ସେ ପଥରରୁ ଗୋଟେ ଆବାଜ ଆସିଲା କି ମୋତେ ଦରଜ ହେଉଛି ଆଉ ବହୁତ କଷ୍ଟ ବି ହେଉଛି। ସେ ଲୋକଟି ସେ ଆବାଜ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ଥରେ ଶେଣି ଆଉ ହାତୁଡ଼ିରେ ପ୍ରହାର କଲା। ଏବେ ପୁଣି ଥରେ ସେ ପଥରରୁ ଆବାଜ ଆସିଲା କି ମୋତେ ବହୁତ କଷ୍ଟ ହେଉଛି, ମୁଁ ଏ ପ୍ରହାର ବିଲକୁଲ ବି ସହିପାରୁନି। ପଥରରୁ ଏ ଆବାଜ ଶୁଣିବା ପରେ ସେ ଲୋକଟି ତାର ଶେଣି ଆଉ ହାତୁଡ଼ି ଧରି ସେ ଜାଗାରୁ ଚାଲିଗଲା ଆଉ ସେ ପଥରକୁ ସେ ଜାଗାରେ ସେମିତି ହିଁ ଛାଡ଼ି ଦେଇଗଲା। ଟିକେ ଆଗକୁ ଯିବା ପରେ ତାକୁ ଆଉ ଗୋଟେ ବଡ଼ ପଥର ନଜର ଆସିଲା। ସେ ପୁଣି ଥରେ ସେ ବଡ଼ ପଥରକୁ ମୂର୍ତ୍ତି ବନେଇବାକୁ ଭାବିଲା ଆଉ ତା ସାମାନ ବାହାର କରି ସେ ପଥର ଉପରେ ପ୍ରହାର କରିବାକୁ ଲାଗିଲା। ସେ ପଥରକୁ ବି ବହୁତ କଷ୍ଟ ହେଉଥିଲା, କିନ୍ତୁ ସେ ପଥର ଚୁପ୍ ରହୁଥିଲା ଆଉ ସବୁ କଷ୍ଟକୁ ସହିଯାଉଥିଲା। ବନ୍ଧୁମାନେ, କିଛି ସମୟ ପରେ ସେ ମୂର୍ତ୍ତି ବନେଇବା ଲୋକଟି ସେ ପଥରରେ ଗୋଟେ ଖୁବ୍ ସୁନ୍ଦର ମୂର୍ତ୍ତି ବନେଇଦେଲା। ମୂର୍ତ୍ତି ବନେଇବା ପରେ ସେ ଲୋକଟି ସେ ମୂର୍ତ୍ତିକୁ ସେଇଠି ଛାଡ଼ିଦେଇ ଆଗକୁ ଚାଲିଗଲା। ସେ ଲୋକଟି ଗୋଟେ ଗାଁରେ ପହଞ୍ଚିଲା ତ ସେଠି ତାକୁ ଜଣାପଡ଼ିଲା କି ସେ ଗାଁରେ ଗୋଟେ ନୂଆ ମନ୍ଦିର ତିଆରି ହୋଇଛି, ଯେଉଁଠିକି ଭଗବାନଙ୍କର ଏକ ନୂଆ ମୂର୍ତ୍ତିର ଜରୁରତ ଅଛି। ତ ସେ ମୂର୍ତ୍ତି ବନେଇବା ଲୋକଟି ଗାଁର ଲୋକଙ୍କୁ କହିଲା, ମୁଁ ଏବେ ଏବେ ଜଙ୍ଗଲରେ ଭଗବାନଙ୍କର ଗୋଟେ ଖୁବ୍ ସୁନ୍ଦର ମୂର୍ତ୍ତିଟିଏ ବନେଇଛି। ତୁମେ କିଛି ଲୋକ ମିଶିକି ଯାଅ ଆଉ ସେ ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପିତ କରିଦିଅ। ସେ ଗାଁର ଲୋକମାନେ ଜଙ୍ଗଲକୁ ଯାଇକି ସେ ମୂର୍ତ୍ତିକୁ ଆଣିଲେ ଆଉ ମନ୍ଦିରରେ ସ୍ଥାପିତ ବି କରିଦେଲେ। ମୂର୍ତ୍ତି ରଖିବା ପରେ ସେ ଗାଁର ଜଣେ ଲୋକ କହିଲା, ମୂର୍ତ୍ତିର ତ ସମସ୍ୟା ସରିଗଲା, କିନ୍ତୁ ଏବେ ନଡ଼ିଆ ଭାଙ୍ଗିବା ପାଇଁ ଗୋଟେ ବଡ଼ ପଥରର ଅତ୍ୟନ୍ତ ଆବଶ୍ୟକ। ତେବେ ସେ ମୂର୍ତ୍ତି ବନେଇବା ଲୋକଟି କହିଲା, ତୁମେ ଜଙ୍ଗଲରୁ ଯେଉଁଠୁ ମୂର୍ତ୍ତିକୁ ଆଣିଥିଲ ସେଇ ରାସ୍ତାରେ ଟିକେ ଆଗକୁ ଗଲେ ତ ସେଠି ତୁମକୁ ଗୋଟେ ବଡ଼ ପଥର ବି ମିଳିଯିବ। ଗାଁର ଲୋକମାନେ ସେ ପଥରକୁ ବି ଆଣି ମନ୍ଦିରରେ ଥିବା ମୂର୍ତ୍ତି ନିକଟରେ ନଡ଼ିଆ ଭାଙ୍ଗିବା ପାଇଁ ରଖିଦେଲେ। ଗୋଟେ ଦିନ ରାତି ସମୟରେ ସେ ପଥର ଆଉ ମୂର୍ତ୍ତି ନିଜ ଭିତରେ କଥା ହେଲେ। ପଥରଟି ମୂର୍ତ୍ତିକୁ କହିଲା କି ତୁ କେତେ ଖୁସି ଅଛୁ, ଡେଲି ଲୋକ ତୋତେ ପୂଜା କରୁଛନ୍ତି, ତୋତେ ସଜଉଛନ୍ତି, ମାନୁଛନ୍ତି ଆଉ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ମୋ ଉପରେ ନଡ଼ିଆ ଭାଙ୍ଗିବା କାରଣରୁ ବହୁତ ଦରଜ ହେଉଛି। ତ ମୂର୍ତ୍ତିଟି ସେ ପଥରକୁ କହିଲା, ଯଦି ତୁ ସେଦିନ ସେଇ ମୂର୍ତ୍ତି ବନେଇବା ଲୋକର ପ୍ରହାର ସହିଯାଇଥାନ୍ତୁ ତ ଆଜି ମୋ ଜାଗାରେ ତୁ ଥାଆନ୍ତୁ ଆଉ ତୋ ଜାଗାରେ ମୁଁ। କିନ୍ତୁ ତୁ ସେ ପ୍ରହାର ସହିପାରିଲୁ ନାହିଁ, ଏଥିପାଇଁ ଆଜି ତୋ ଉପରେ ଲୋକେ ନଡ଼ିଆ ଭାଙ୍ଗୁଛନ୍ତି ଆଉ ମୋତେ ପୂଜା କରୁଛନ୍ତି। ଏଥିପାଇଁ କେହି ଜଣେ କହିଥିଲେ କି ଜୀବନ ଜୀଇବା ସହଜ ହୋଇନଥାଏ ଆଉ ବିନା ସଂଘର୍ଷରେ କେହି ବି ମହାନ ହୋଇନଥାଏ। ଯେତେବେଳେ ପର୍ଯ୍ୟନ୍ତ ପଡ଼ିନାହିଁ ହାତୁଡ଼ିର ପ୍ରହାର, ସେତେବେଳେ ପର୍ଯ୍ୟନ୍ତ ପଥର ବି ଭଗବାନ ହୋଇନଥାନ୍ତି। ଏଥିପାଇଁ ଯେତେବେଳେ ବି ଆପଣଙ୍କୁ ଲାଗିବ କି ଜୀବନରେ ବହୁତ ଅଧିକ ଦରଜ ହେଉଛି, ପରିଶାନ ହେଉଛି, ତକଲିଫ ହେଉଛି, ତ ବୁଝିଯାଆନ୍ତୁ ଏଇ ଦରଜର ତକଲିଫରେ ଆପଣଙ୍କ ଭିତରେ ବଦଲାଅ ହୋଇଥାଏ। ଆଉ ଏହାପରେ ଆପଣଙ୍କ ପାଇଁ ଗୋଟେ ବଡ଼ ମିଠା ଫଳ ଆପଣଙ୍କର ଅପେକ୍ଷା କରିଛି। ବନ୍ଧୁମାନେ, ଏଇ ଭିଡ଼ିଓରେ ବାସ୍ ଏତିକି। ଏଇ କାହାଣୀରୁ ଆମକୁ ଏଇଆ ଶିକ୍ଷା ମିଳିଲା କି ଜୀବନରେ ପ୍ରତ୍ୟେକ ଦୁଃଖ, କଷ୍ଟ, ଯନ୍ତ୍ରଣା ଆଉ ତକଲିଫର ଆଗରେ ଗୋଟେ ବଡ଼ ମିଠା ଫଳ ସବୁବେଳ ପାଇଁ ଆପଣଙ୍କର ଅପେକ୍ଷା କରିଛି। ବନ୍ଧୁମାନେ, ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।